Hello everyone, welcome to new vlog. ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ବାବୁ ଏଇଟା ବାହାରିଲାନ ସ୍କୁଲ, ଆଉ ସ୍କୁଲ ଯିବାର ଆଗରୁ କହୁଛନ୍ କାଣା ମୋତେ ଟିକେ ବହି ବୁକ୍ ଟିକେ ପଢ଼ବାର ଅଛି ବୋଲିକରି ଏଇଟା ବରେଇଥିଲେ, ଟିକେ ପଢ଼ି ସାରିଲେନ ଆଉ ଏବେ ଯାଉଛନ୍ ସ୍କୁଲ। ବାପା ହାଇ କହିଦିଅ, ହାଇ କହିଦିଅ। ବାପା ପଲାଲେ। और किताबें बाद में पढ़ना बेटा, स्कूल से आओगे तो उसके बाद पढ़ाई करना। चलो चलो, अभी चलो। हाँ, एलिफेंट है वो, ट्रेन है, ट्रेन है। हैं? गोट नहीं है वो, काउ है, काउ। हाँ, चलो चलो। मंकी है, मंकी। पिंपुड़ी नहीं है, आंट है, आंट। आंट, आंट मतलब पिंपुड़ी। ये है पीकॉक। पापा हैं। ଟାଇ ତ ଇଧର ନାଇଁ ଥାଇ, ଏଇଟା ଥିଲା। ବେଲ୍ଟ ଥିଲା। ଆଉ ଏଇଟା ସେଟା କାଢ଼ିଦେଲା ନା ତାର ଫଟୋଟା I କାର୍ଡ଼ର। Bye bye. ସ୍କୁଲ ଚାଲ, ଆମେ ଲାଗି ପଡ଼ମା ଆମର ନିତ୍ୟକର୍ମରେ। ଆଜ ମୁଇଁ ଆମର୍ ପୁଆଲ କୁଡାନୁ ଦେଖ ଛତି ପାଞ୍ଚଟା ପାଇଛେ, ଏଟା ଭଜା ଭଜା ହେବା। ଆଉ ଟିକେ ବାକିରେ ଫଲସା କଡ଼ା ଶାଗ୍ ପାଇଛେ, ଆନିଛେ, ପିଆଜ ଦେଇକରି କର୍ମି ଏଟା। ମୁଇଁ ଯେନ୍ ଭେଣ୍ଡି ଗଛ ଜଗେଇଥିଲି, ସେଥିରୁ ଆଜି ମୋତେ ସକାଳୁ ଏତ୍କି ସାରା ଭେଣ୍ଡି ମିଲିଛେ। ତାପରେ ମୁଇଁ ମୋର୍ ବେଡ୍ ସିଟ୍କେ ପକେଇ ଦେଇଥିଲି ଗାଧବା ଲାଗି। ଗାଧି ଗୁଧା କରି ମସ୍ତ ହେଇଗଲେନ ଫ୍ରେଶ୍। ଚାଲୁନ୍ ଆମେ ପୂଜା ପାଠ କର୍ମା ଆଉ ତାପରେ ବ୍ରେକଫାଷ୍ଟ ଆଉ ରନ୍ଧା ବଢ଼ା ଆଗକେ ଫେର୍ ଗତି କର୍ମା। ବନି ରହୁନ୍ ଆପଣମାନେ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା। ଆଉ ଗୋଟେ କଥା କହିବାର ଥିଲା ଯେ ବହୁତ ଦିନରୁ ମୁଇଁ ବ୍ଲଗ୍ ନାଇଁ ବନେଇ ପାରୁଥିଲି, ତ ବତଉଛେଁ ଫେର୍ ଆପଣକେ। ମୋର୍ ପୁଅ ସ୍କୁଲରୁ ଆସିଲେ, ଆସିଲା ପରେ ମସ୍ତ ଗାଧି ଗୁଧା ଦେଲେନ। ଏଇଟା ମହାପ୍ରଭୁଙ୍କ ପାଖେ ଆଇଛନ୍ ନମସ୍କାର କରବାର୍ ଲାଗି। ନମସ୍କାର, ହାତ ଯୋଡ଼ି ଦିଅ। ହଁ, କହ।
ନମସ୍କାର।
ଦିଅ, ବିଦ୍ୟା ଦିଅ।
ଭାତ ଦିଅ, ଭିଡ଼ ଦିଅ।
ହଁ।
ମହାପ୍ରଭୁକେ ନେମି।
ହଁ?
ମହାପ୍ରଭୁକେ ନେମି।
ମହାପ୍ରଭୁ ଆମର ପାଖେ ଅଛନ୍ ଯେ, କେନ୍ କେ ନେବ?
ଗୋଡ଼କେ।
ହଁ?
ଗୋଡ଼କେ।
ଘରେ ଅଛନ୍, ତମ ଘରେ ତ ଅଛନ୍, ଏଇଟା ତମ ଘରେ ତ।
ଗୋଡ଼।
ଯା ମାମାକେ ନମସ୍କାର କରିଦେବ, ଚାଲ। ଚାଲ। ହଁ, ଚାଲ। ଚାଲ, ମାମା କେନ୍ ଅଛନ୍ କିଚେନରେ? ଏ ମା, ଆ ଦେଖ ତମ ନାତି।
ଉଠ, ଉଠ, ଉଠ। ଛୁନା ନାତି ରେ। ଛୁନା ନାତି।
ଚାଚୀ କେ? ହଁ ଦେ ଚାଚୀ।
ଏ ବୁଆ, ଏ ବୁଆ, ଏଟା କାଣା? ଖୁସ୍ ଥ, ଭଲ ପାଠ ପଢ, ଭଲ ଗୋଟେ ଚାକିରି କର। ହେଲା।
ଏଇଟା ମୋର୍ ପିଲା ରେଡି ହଉଛି ଗାଧି ଗୁଧା ସାରିକି। ଚାଲ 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 ଚାଲ। ମହାପ୍ରଭୁ ଆମର ଘରେ ଅଛନ୍ ବୋ, ନାଇଁ ଆନୁ। ଆମର ଘରେ ଅଛନ୍। କ୍ୟା କରବୁ ଯେ? ହେଁ? ଆରେ ମହାପ୍ରଭୁ ଆମର ଘରେ ହିଁ ଅଛନ୍। ଏଇଟା କାହାର ଘର ସେ? ଏଇଟା ଆମର ଘରେ, ଆମର ଘରେ ଅଛନ୍ ମହାପ୍ରଭୁ। ଆରେ ଅଛନ୍ ୟାର। ବାପା ऐसे नहीं बोलते। ଆରେ ଅଛନ୍, ସବୁ ମହାପ୍ରଭୁ ତ ଅଛନ୍ ଆମର ଘରେ। କାଣା ସେ କହୁଛ ତମେ? କେନ୍ ମହାପ୍ରଭୁ? କୃଷ୍ଣ ମହାପ୍ରଭୁ? ହଁ, ଅଛନ୍ ତ ଆମର ଘରେ, ଚାଲ ମୁଇଁ ଦେଖେଇଦେମି, ଚାଲ। ମୁଇଁ କେନ୍ କେ ଭାଗମି? ଇମା, ହେଟା ଖେଲନା ଥୋଡ଼େ, ଏଟା ମହାପ୍ରଭୁ ମାନେ ଅଛନ୍, ବସିଛନ୍ ତାଙ୍କର ଜାଗା ମାନକେ। ତମେ କେନା ତମର ଜାଗାରେ ବସ ଆଉ ଖାଇସ? ନାଇଁ ବେଟା, କାଁ କରବ ଏଟା? ତମେ ପୂଜା ଇନ ଆସିକରି କରବ, ଏଇଟା ପୂଜା ଘରେ, ଇନ ବସିକରି ପୂଜା କରସନ୍, କାଁ କରବ ଏଟା? ସୁନା ପୁଅ, देखो बात मानते हैं, ऐसे नहीं करते बेटा। अरे ऐसे नहीं करते। କାଁ କରବ ହେଟା? ମହାପ୍ରଭୁ ଅଛନ୍ ନା ବେଟା, ରଖିଦିଅ ନା। हाँ, आपका ही तो है, रख दो। हैं? एलिफेंट भगवान है, रख दो।
भगवान, ऐसे नहीं करते। रख दो बेटा, पूजा करते हैं ना, सुबह आके पूजा करोगे, ठीक है? सुबह आके पूजा करोगे, शाम को आरती करोगे, ठीक है? रख दो, भगवान है बेटा, कितना चंदन लगाए हैं देखो, भगवान को कितना पूजा करे हैं, रख दो ना।
नहीं भागो।
मैं कहाँ भागूं, रख दो।
जंगल भागो।
अरे बेटा, मैं कहाँ जंगल भागूं, रख दो ना, भगवान है बेटा।
तुमको पैर पकड़ते हैं।
हाँ, मेरा पैर पकड़ते हैं, ठीक है, रख दो।
भागूं।
नहीं बेटा।
चाबी दो तोते।
हैं?
ଚାବି ଦେବା।
किसको?
ତୋତେ।
नहीं बेटा, रख दो। आपके लिए दूसरा वाला खिलौना लाएंगे, खिलौना नहीं है, पूजा करने का है, रख दो ना। बात मानो, ऐसे जिद नहीं करते बेटा।
ମୁଇଁ ତ ମୋ ଦାଦା ଦେଇଛ।
हाँ?
ମୋ ଦାଦା ଦେଇଛ।
ହଁ, ଠିକ୍ ହେ, ଦେଇଛନ୍ ତ ରଖିଦିଅ ନା। ଆସୁନ୍ ଦେଖ, ମୁଇଁ ଲଞ୍ଚ ଲାଗି କାଣା କାଣା ବନେଇଛେ ଯେ। ଆଉ ଏଟା ସବ୍ ନେଇଛେ, ସେଟା ହଉଛେ କୁଲୁଥ ଆମ୍ବିଳ। ବାସ୍ ଏଥିରେ ବାଇଗଣ ହିଁ ଦିଆହେଇଛେ। ବହୁତ ଦେଖବାର୍ ଲାଗି ଯେନ୍ତା ଡେଲିସିୟସ୍ ଦିଶୁଛେ, ଖାଇଲେ ବି ହେନ୍ତା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଜି ଟିକେ ମୁଇଁ ବାରିଆଡ଼ୁ ଫଲସା ଖଡ଼ା ଶାଗ ଆଣିଥିଲି, ପୁରା ବହୁତ ଟିକେ ହିଁ ମୋତେ ମିଳିଥିଲା, ତ ମୁଇଁ ସେଟାକେ ପିଆଜ ଦେଇକିନା ବନେଇଦେଲି ଫଲସା ଖଡ଼ା ଶାଗକେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବନେଇଛେ ଭେଣ୍ଡି। ଭେଣ୍ଡିକେ ପୁରା ମାନେ ପନିର ଚିଲି ଭଳିଆ, ମାନେ ପନିରକେ କାଟିଦେଲେ ଆଉ ଭେଣ୍ଡିକେ ଆଡ଼୍ କରିଦେଲେ ଯେନ୍ତା ହେବା, ଏକ୍ଜାକ୍ଟଲି ହେନ୍ତା ଟାଇପ୍ର ବନେଇ ଦେଇଛେ। ସସ୍ ବଗେରା ଦେଇକିନା, ପିଆଜ ଟିକେ ଦେଇକିନା, କ୍ୟାପ୍ସିକମ୍ ତ ନାଇଁ ଦେଇ, ବସ୍ ଭେଣ୍ଡିର ହିଁ ଏଇଟା ଗୋଟେ ଡିଶ୍ଟେ। ଆଗରୁ ବି ବନେଇଥିଲି, ଭଲ ଲାଗିଥିଲା, ହେଥିର୍ଲାଗି ୱାନ୍ସ ମୋର୍ ବୋଲି ଭାବିଲି ଆଉ ବନେଇ ଦେଇଛେ। ଆଉ ଏଇଟା ହଉଛେ ବାଇଗଣ ଭଜା, ମୁଇଁ ନାଇଁ ବନେଇ, ମା ବନେଇଛନ୍ ଏଇଟା ଭଜା ଟିକେ ମା ବନାସନ୍। ତାର୍ ସାଙ୍ଗେ ସାଙ୍ଗେ ବାରିଆଡ଼ୁ ଯେନ୍ ମାନେ ପୁଆଲ ଗୁଡାନୁ ଆଜି ପାଞ୍ଚଟା ଛତି ଯେନ୍ ଆଣିଥିଲି, ହେଟାକେ ମା ଏଇଟା ଭଜା ଭାଜୁଛନ୍। ଡିନର୍ ଲାଗି ମୋର୍ ଅଟା ଚିଟକା ହେଇଗଲାନ, ପରିବା ବି କାଟି ସାରିଦେଲିନ, ଏବେ ଧୋଇମି। ଫାଇନାଲି ମୋର୍ ପରିବା ଧୁଆ ହେଇଗଲା। ଆଉ ଏଇଟା ପ୍ରେସର୍ରେ ମୁଇଁ ହଳଦୀ ଆଉ ନୁନ୍ ପାଏନ୍ ନେଇଛେ, ଏଥିରେ ଏଟାକେ ଲଗେଇଦେମି। ଗୁଟେ ସିଟି ହାଇ ଫ୍ଲେମ୍ରେ ଦେଇଦେଲି। ଦେଖ, ମୋର୍ ପରିବା ବି ସିଝିଗଲାନ। ତାର୍ ସାଙ୍ଗେ ସାଙ୍ଗେ ଟମାଟର ଦୁଇଟା ସିଝେଇ ଦେଇଥିଲି। ଆଜିକାଲି ଟମାଟର ମାନେ ବିଲବାର୍ ନାଇଁ ବୋଲିକରି। ଆଉ ଇଆଡ଼େ ମୋର୍ ମାନେ ମସଲାର ବି ଖୁସବୁ ଆସିଲାନ। ଆଉ ହଁ, ମସଲା ରୁ ବି ତେଲ୍ ସେପାରେଟ୍ ହେଇଗଲାନ। ତ ଏବେ ମସଲା ବି ହେଇଗଲାନ ରେଡ଼ି। କାଣା ପରିବା ସବୁକେ ଏଥିରେ ଆଡ଼୍ କରବାର୍ ଲାଗି ଆଉ ସିଝେଇକିନା ରଖିଥିବା ପରିବାକେ ମସଲାରେ ଆଡ଼୍ କରିଦେମା। ଆଣ୍ଡ ଫାଇନାଲି ମୋର୍ ତରକାରୀ ହେଇଗଲାନ ରେଡ଼ି। ମୋର୍ କିଚେନ୍କେ ରନ୍ଧାବଢ଼ା ସବୁ କମ୍ପ୍ଲିଟ୍ କରି ସାରିକରି ବର୍ତନ ବଗେରା ଧୋଇଲା ବେଲେ ମୋର୍ ପୁଅ ଇଆଡ଼େ ଉଠିଗଲେ। ଉଠିଲା ପରେ ମୁଇଁ ତାଙ୍କୁ ଟିକେ ବିସ୍କିଟ୍ ଏଟା ଆଉ ପାନି ଗୁଲେଇକିରି ତାଙ୍କୁ ଖାଇବାର୍କେ ଦଉଛେ। ସେ ବିସ୍କିଟ୍ ଖାଇମି କହିଲେ, ତାଙ୍କର ଦେହଟା ଟିକେ ଥଣ୍ଡା ହେଇଯାଇଛେ ବୋଲେ ସେ ଯେନ୍ଟା ଇଚ୍ଛା କରୁଛନ୍ ମୁଇଁ ସେଟା ଖାଇବାର୍କେ ଦଉଛେ ତାଙ୍କୁ। ତ ଏନ୍ତା କିଛି ଅଛେ ମୋର୍ ଇଭିନିଂ ତକ୍ ଜର୍ଣ୍ଣି। ଦେଖୁଁ ଫେର୍ ଆଜି କାଣା କାଣା ହଉଛେ ଯେ। ଫିଲହାଲ ତ ଏବେ ରାତି ହେଇଗଲାନ, ତ ଡିନର୍ର ଅଲମୋଷ୍ଟ ସବୁ ପ୍ରିପାରେସନ୍ ସରିଗଲାନ। ସବଜି, ଅଟା ଚଟକା, ରୁଟି ବନା ସବୁ କମ୍ପ୍ଲିଟ୍। ବାବା ଖାଇ ବି ସାରିଲେନ, ବାକି ମାନେ ସମସ୍ତେ ଅଛୁ ଖାଇବାର୍ ଲାଗି ବୋଲିକରି। ହଁ, ଆଉ ଗୋଟେ ଯେନ୍ଟା ସକାଲୁ ମୁଇଁ କହୁଥିଲି, ବହୁତ ଦିନ ହେଲାନ ମୁଇଁ ବ୍ଲଗ୍ ନାଇଁ ବନେଇ ପାରୁଥାଇ। କାଁ ହେଲା ଯେ ମାନେ ଆମର୍ ଘରେ ଯେ ସବୁଥିରୁ ବଡ଼ ବାପା ଯେ ହେଇକିନା ଏଛେନ୍ ଥିଲେ, ସେ ଏକ୍ସପାୟାର କରିଗଲେ 9 ତାରିଖ। ତ ସେଥିର୍ଲାଗି ବୋଲିକରି ମନ୍ ବି ଭଲ୍ ନାଇଁ ଥାଏ ବନାବାର୍ ଲାଗି ବ୍ଲଗ୍, ଆଉ ମୁଇଁ ନାଇଁ ବନଉଥାଇ। ଆଉ ଆଜି 15 ଦିନ ହେଇଗଲାନ, ବହୁତ ମିସ୍ ଲାଗୁଛେ। ବଡ଼ କାକା ନାଇଁନ ଆମର୍ମାନଙ୍କର ପାଖେ। ତାଙ୍କର୍ ସବୁ ଜିନିଷ ମନେ ପଡ଼୍ସି ଘାଏ ବହୁତ ସ୍ନେହ କରସନ୍ ଛୋଟ ଛୋଟ ଛୁଆମାନଙ୍କୁ। ଲାଷ୍ଟ ଟାଇମ୍ ବାବୁକେ ଯେତେବେଳେ ଦେଖିଥିଲି ଗୋଟେ ପ୍ରୋଗ୍ରାମରେ, ଭୋଜି ପ୍ରୋଗ୍ରାମରେ ଡାକଲେ, ପାଖେ ବସାଲେ, ମୋବାଇଲ ଦେଖାଲେ, ମନେ ପଡ଼ୁଛି ସେ କଥା। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୀତଟେ ବି ମନେ ପଡ଼ୁଛି, ମାନେ "कुछ छुपा के खोना है", ଏନ୍ତା କିଛି ଅଛି, ଏକ୍ଜାକ୍ଟଲି ମନେ ନାଇଁ ପଡ଼ବାର୍ ମୋର୍। जीवन का मतलब तो आना और जाना है, दो पल की जीवन से उम्र चुरानी है, जिंदगी।
भी नहीं। ବହୁତ ହି ବଢ଼ିଆ ଗାନାଟେ, ମାନେ କୋରିଲେଟ୍ ଲାଗ୍ସି ଗୋଟେ ଗୋଟେ ୱାର୍ଡ଼ ସେ ଇଏର ଉପରେ। ମିସ୍ କରୁଛୁ ଆମେ ସମସ୍ତେ ବଡ଼ ବାପାକେ। ତାଙ୍କର ଆତ୍ମା ଶାନ୍ତିରେ ରହୁ, ସେଟା ହିଁ କାମନା ହେ ସମସ୍ତଙ୍କର। ତ ଏନ୍ତା ହିଁ କିଛି ଅଛି ଆଜି ମୋର୍ ଦିନଟା। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ନୂଆ ବ୍ଲଗ୍ରେ ନୂଆ ଏନର୍ଜି ସାଙ୍ଗେ ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ଖାଇମି ବୋଲଛେ କାଣା, ଯାଉଛେ ମୁଇଁ ତାକେ ଦେମି। ଓକେ, ଫେର୍ bye bye, take care, God bless you and thanks for watching.